ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଧୀରେ ଧୀରେ ଅବକ୍ଷୟ ସହିତ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ବିଶେଷ ଭାବରେ ପଲିଥିନ୍ ଭଳି କଠିନ ବର୍ଜ୍ୟ ସାମଗ୍ରୀ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଥିବା ବେଳେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, କଣ୍ଟାମାଳ ବିଧାୟକ ପ୍ରତିନିଧି ବିପ୍ରଜୟ ମହାନ୍ତି ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ତିନୋଟି ବିଦ୍ୟାଳୟର ଶିକ୍ଷକଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅପରପକ୍ଷେ ଏହି ଅବସରରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସକୁ ବିଧାୟକ, ଜିଲ୍ଲାପାଳ, ସିଡିଏମ୍ଓ ତଥା ଅନ୍ୟାନ୍ୟ ଅତିଥିମାନେ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଲୋକାର୍ପଣ କରିଥିଲେ।
ସକାଳୁ ଆମର ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଲା। ତାପରେ ଆପଣ ଯେଉଁ ଉପରେ ଉଦ୍ବେଗ ପ୍ରକାଶ କରୁଥିଲେ ବର୍ତ୍ତମାନ ଯେ ଆମର ବିଶ୍ୱ ତାପମାନ ବଢ଼ିଛି, କ୍ଲାଇମେଟ୍ ଚେଞ୍ଜ ହେଇଛି, ତାରି ପାଇଁ ଆମେ ଗୋଟେ ଆଜି ୱାର୍କସପ୍ ରଖିଥିଲୁ। ବିଭିନ୍ନ ବକ୍ତାଙ୍କର ସବୁ ବହୁତ ବହୁତ ଗୁଡ଼ିଏ ଜିନିଷ ଶୁଣିବାକୁ ମିଳିଲା ଏବଂ ସେମାନଙ୍କର ବକ୍ତବ୍ୟ ପରେ ପରେ ଡିସ୍କସନ୍ ବି ହେଲା। ସୋ ଆମେ ଧୀରେ ଧୀରେ କ'ଣ ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟ ପ୍ଲାନ୍ ଯେତେବେଳେ ତିଆରି କରିବା, ଏଗୁଡ଼ାକ ସବୁ ଇନକର୍ପୋରେଟ୍ କରିବା। ସେଇ ଭିତରେ ଆମର ପ୍ଲାଣ୍ଟେସନ୍ ଆସିବ, ସେଇ ଭିତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆସିବ, ସେଇ ଭିତରେ ଆମର ରେନ୍ ୱାଟର୍ ହାରଭେଷ୍ଟିଂ ଆସିବ, ସେଇ ଭିତରେ ଆମର ଆସିବ ରିଜିଲିଏଣ୍ଟ ଏଗ୍ରିକଲଚର ପ୍ରାକ୍ଟିସେସ୍, ଏ ସବୁ ଗୁଡ଼ାକ ସେଠି ଆସିବ। ସେଥିପାଇଁ ହିଁ ଆଜି ଆମେ ଗୋଟେ ଚେଷ୍ଟା କରିଥିଲୁ ଗୋଟେ ଯେମିତି ୱାର୍କସପ୍ ହେବ। ତାପରେ ସନ୍ଧ୍ୟାରେ ଆମର ଗୋଟେ ଫେଲିସିଟେସନ୍ ହେଲା, ଯେଉଁ ଜାଗାରେ ଆମେ ବହୁତ ଖୁସି ଗର୍ବ ସହିତ କହୁଛୁ ଯେ ଆମର ଚିଫ୍ ହ୍ୱିପ୍ ସରୋଜ କୁମାର ପ୍ରଧାନ, ଯିଏକି ଏଠିକାର ଲୋକାଲ୍ ଏମଏଲଏ, ସିଏ ଆସିଥିଲେ, ଆମକୁ ଜଏନ୍ କଲେ। କଲେକ୍ଟର ସାର୍ ଆମଠୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆଜି ରହିଛନ୍ତି, ତାଙ୍କୁ ବି ଆମେ ବହୁତ ଅଶେଷ ଧନ୍ୟବାଦ ଦେବୁ।
ଆଜି ଆମେ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ହେଇଛୁ। ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। କିନ୍ତୁ ଆମମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେବା କଥା ଯେ ଆମେ ଥିଙ୍କ ଗ୍ଲୋବାଲି ଏବଂ ୱାର୍କ ଲୋକାଲି। ମାନେ ଆମର ଯେଉଁ ଚିନ୍ତାଧାରାଟା ବିଶ୍ୱ ହିସାବରେ ଆମେ ଚିନ୍ତା କରିବା କଥା ଏବଂ କାମ ଯେଉଁ କରିବା ତାହା ତୃଣମୂଳ ସ୍ତରରୁ କିପରି କରିବା, ନିଜେ ନିଜେ ପ୍ରଥମେ ଆରମ୍ଭ କରିବା, ତାହେଲେ ଯାଇକି ଆମେ ସମାଜକୁ ପରିବର୍ତ୍ତନ କରିପାରିବା। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ଗୋଟେ ଗଛ ଲଗାଇବା ସହିତ ପରିବେଶ, ନିଜ ଘରକୁ ପରିଷ୍କାର ରଖିବା, ନିଜ ବିଦ୍ୟାଳୟକୁ ପରିଷ୍କାର ରଖିବା, ନିଜ ଶ୍ରେଣୀଗୃହକୁ ପରିଷ୍କାର ରଖିବା, ଏହିପରି ଭାବରେ ଆମେ ନିଜଠାରୁ ହିଁ ଆରମ୍ଭ କଲେ ତାହେଲେ ନିହାତି ଭାବରେ ଦୁନିଆ ବଦଳିଯିବ।
ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।